ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଥରେ ଯିଏ ମନ ଭରି ଦେଖିଛି, ସେ ନିଶ୍ଚିତ ପ୍ରକୃତି ପ୍ରେମରେ ପଡ଼ିଛି। ଥରେ ଯଦି କିଏ ପ୍ରକୃତିକୁ ଭଲ ପାଇ ବସିଲା, ସଂସାରର ବାକି ସବୁ ସୌନ୍ଦର୍ଯ୍ୟ ତାକୁ ତୁଚ୍ଛ ଲାଗେ। ଘଞ୍ଚ ସବୁଜ ପାହାଡ଼ ପାଦଦେଶକୁ କଳକଳ ଶବ୍ଦ କରି ବହିଆସେ ଝରଣା। ତା ପାଣି ଯେତିକି ମଧୁର, ସେ ସ୍ୱଚ୍ଛତାରେ ମଧ୍ୟ ସେତିକି ସୁନ୍ଦର। ଝର ଝର ହୋଇ ଝରି ପଡ଼ୁଥିବା ଝରଣାର ସୁନ୍ଦର ନାମକରଣ କରାଯାଇ ଜାଗାର ନାଁ ହୁଏ ଝରନଈ। ପ୍ରକୃତିକୁ ଭଲ ପାଇ ଜଣେ ଏମିତି ବ୍ୟକ୍ତି ସେଠି ସୃଷ୍ଟି କରନ୍ତି ଝରଣେଇ ଡାଏରୀ ଫାର୍ମ। ଠିକ୍ ସେଇ ଝରଣେଇ ପାଣି ପରି ଶୁଦ୍ଧ ଓ ନିର୍ମଳ। ଆଜି ସେଇ ଝରଣେଇର ଫାର୍ମ ହାଉସକୁ ବୁଲି ଆସିଛନ୍ତି ବ୍ରହ୍ମପୁର ଆନା ଆଉ ତାଙ୍କ ସହିତ କୁନି ଝିଅ ମାଙ୍କେ। ଆସନ୍ତୁ ଆମେ ଟିକିନିକି ଜାଣିବା ଝରଣେଇ ବିଷୟରେ। ସୁନ୍ଦର ବ୍ୟବସ୍ଥା। ଫାର୍ମ ହାଉସ୍ ପ୍ରବେଶ ପୂର୍ବରୁ ଗେଟ୍ ବାହାରେ ପଟାସ ପାଣିରେ ଗୋଡ଼ ଧୋଇ ଭିତରକୁ ପ୍ରବେଶ କରିବେ। ଗାଈମାନଙ୍କର ରହିବା ପାଇଁ ସୁନ୍ଦର ଓ ପରିଷ୍କାର ଗୁହାଳ। ଆଉ ତାପରେ
ଆଜ୍ଞା, ଏତେ ଯୋଉ ଖାଇବା ହଜାର ହଜାର ଟନର ଗାଈ ପାଇଁ ଅଣା ହଉଛି, ଏଟା ସବୁ କୋଉଠୁ ଆଣୁଛନ୍ତି?
ସବୁ ଆମର ତିଆରି ହଉଛି ନା, ପୁରା ଏଇଠି ତିଆରି ହଉଛୁ।
କୋଉଠି?
ଏଇଠି ଆସ, ଦେଖାଉଛୁ ମୁଁ, ଆସ। ଏଇ ଟିକେ ଆଗରୁ ପଚାରୁଥିଲ ନା ଯେ ଗାଈ ମାନଙ୍କୁ କେଇଠି ଖାଇବା ଦିଆଯାଉଛି?
ହଁ।
ଖାଇବାଟା ତାର ଏଇଠି ତିଆରି ହଉଛି।
ନହେଲେ ଭିତରେ ପାଣି ଫାଣି କୋଉଠୁ ଲିକ୍ ହେଇଛି ପରା ଆଜ୍ଞା, ବନ୍ଦ କରିବାକୁ କୁହ ବା।
ଆରେ, ଫ୍ୟାକ୍ଟ୍ରିଟା ଆମର, ଆମେ ଜାଣିନୁ ନା କେଠି ଲିକ୍ ହଉଛି, କେଠି ପାଣି ଦିଆଯାଉଛି। ଏଟା ପାଳଟାକୁ ପୁରା 12 ଘଣ୍ଟା ପର୍ଯ୍ୟନ୍ତ ଉଦା କରାଯାଉଛି। ପାଳ ପୁରା 12 ଘଣ୍ଟା କି ଉଦା ହବ, ତା ଦେହରେ ଗୋଟେ ଏସିଡ ରକମ ଜିନିଷ ଥାଏ, ସେଟା ଧୋଇକି ପଳେଇବ। ସେଟା ଧୋଇକି ପଳେଇଲେ ସଫା ହେଇଗଲା। ସେ ସଫା ଜିନିଷଟା ଆସିଲା ପରେ ଗାଈକି ଦିଆଯିବ, ଗାଈର କିଛି କ୍ଷତି ହବନି।
ବୋଲେ ଗାଈ ଖାଇବା ପାଇଁ ବୋଲେ ପାଳକୁ 12 ଘଣ୍ଟା ଧୋଇକିରି ଜୀବାଣୁ ତାର ଖାଲି କରିକି ସଫା ଜିନିଷ ଖାଇବାକୁ ଦଉଛନ୍ତି।
ବାସ୍, ଖାଲି ପାଳ ଦିଆଯିବନି, ଆଗ ପୁଣି କଟିଂ ହବ, ଘାସ ଆସିବ, କଟିଂ ହବ। ଘାସ କଟିଂ ହେଲା, ପାଳ କଟିଂ ହେଲା, ତା ସାଙ୍ଗରେ ପିଡିଆ ଟିକେ ମିଶିବ। ମିଶିଲା ପରେ ତାକୁ ଫେଣ୍ଟା ଯିବ, ଫେଣ୍ଟେଇକିନି ତାକୁ ଦିଆଯିବ।
ଏତେ ସଫା ସୁତୁରା କରିକିରି, ଏତେ ପ୍ରକାର ଆଇଟମ ମିଶେଇକିରି, ବୋଲେ ଧୋଇକି ପାଳକୁ ଏତେ ସଫା କରି ଯଦି ଏମିତି ଏଭଳିଆ ଖାଇବା ଆମ ଘରେ ଟିକେ ମତେ ଦଉଥାନ୍ତେ, ଆଜି ମୁଁ କେଡ ରହିଯାଇଥାନ୍ତି।
ବଡ ହେଇନଥାନ୍ତ।
ଆଉ?
ତମେ ଏନେ କ୍ଷୀର ଦେଇଥାନ୍ତ। ବେକାର କଥା, ଗାଈକି ଦିଆଯାଉଛି, ମଣିଷକୁ ତମର ଭାତ ଭୁଜା ଖାଅ।
ମୁଁ ପାଳ ଧୋଇବା କଥା କହୁନି ବା, ଚାଉଳ ମୋର ମାଇକିନା ଘରେ ଯୋଉ ସେତିକି ଦଉଥାନ୍ତା, ଆଜି କେତେ ସଫା ଖାଉଥାନ୍ତି ବୋଲି କହୁଛି।
ଚାଲ, ଏଟା ଯେ ଏଟା ଦେଖିଲ, ଏଠି ସଫା କରିକି ଦିଆଯାଉଛି। ଏଟା କେଉଠୁ ଆସୁଛୁ ଫେର ଘାସଟା, ସେଟା ଦେଖାଉଛୁ, ଚାଲ, ଡରିଯିବ।
ଚାଲ ଚାଲ।
ଆଉ।